ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ପାଣିପାଗ ବି ଗରମ ରହିଛି। ନିକଟରେ କରୋନାରୁ ସୁସ୍ଥ ହେବା ପରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ନିର୍ବାଚନ ଜିତିବା ଲକ୍ଷ୍ୟରେ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। କରୋନାରୁ ସୁସ୍ଥ ହୋଇ ବିନା ମାସ୍କରେ ନିର୍ବାଚନ ରାଲି କରୁଥିବା ନେଇ ବିବାଦରେ ଆସିଛନ୍ତି ଟ୍ରମ୍ପ। ଆମେରିକାର ଫ୍ଲୋରିଡାରେ କ୍ୟାମ୍ପେନ୍ ଷ୍ଟେଜରେ ଟ୍ରମ୍ପ ଡ୍ୟାନ୍ସ କରି ନିଜ ସମର୍ଥକ ଓ ଭୋଟରଙ୍କ ମନ ଜିତିଛନ୍ତି। ଫ୍ଲୋରିଡାରେ ଟ୍ରମ୍ପଙ୍କ ନିର୍ବାଚନୀ ପ୍ରଚାର ସଭାରେ ଡ୍ୟାନ୍ସ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଷ୍ଟେଜକୁ ଚଢ଼ିବା ମାତ୍ରେ ନିଜକୁ ଅଟକାଇ ପାରିନଥିଲେ ଟ୍ରମ୍ପ। ଆଗରେ ସମର୍ଥକ ଦେଖି ଖୁସିରେ ବିଭୋର ହୋଇପଡ଼ି ଡ୍ୟାନ୍ସ କରିଥିଲେ। ତାଙ୍କୁ ଦେଖି ସମର୍ଥକ ଓ ଭିଡ଼ରେ ଥିବା ଲୋକମାନେ ମଧ୍ୟ ନାଚିବାକୁ ଲାଗିଥିଲେ। କରୋନା ସମୟରେ ଆମେରିକାରେ ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ରାଲିକୁ ନେଇ ସମାଲୋଚନା ବଢ଼ିବାରେ ଲାଗିଛି। ରାଲିରେ ଯୋଗ ଦେଉଥିବା ଲୋକଙ୍କ ମୁହଁରେ ବି ମାସ୍କ ନଥିବା ବେଳେ ସାମାଜିକ ଦୂରତା ମଧ୍ୟ ଭୁଲି ଯାଉଛନ୍ତି ଲୋକ। Bureau report, Konark news.